ମାନେ ସକାଳେ ଜଳଖିଆ ଖାଇବାରେ ଅବହେଳା କରୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସତର୍କ। ସକାଳୁ ଜଳଖିଆ ନ ଖାଇଲେ ହୋଇପାରେ ହୃଦଘାତ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ଏହା ହିଁ ହେଉଛି ସତ। ସକାଳୁ ଅଫିସ ଯିବା ମଧ୍ୟରେ ଅନେକ ଲୋକ ଜଳଖିଆ ନ ଖାଇ ଘରୁ ବାହାରି ଯାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏଭଳି କରିବା ଫଳରେ ଆପଣଙ୍କ ହୃଦଘାତ ହେବାର ଅଧିକ ଆଶଙ୍କା ରହିଥାଏ। ୟୁରୋପରେ ଏକ ଜର୍ନାଲରେ ଏ ସମ୍ପର୍କରେ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ 113 ଜଣ ରୋଗୀଙ୍କୁ ନେଇ ସେହି ସର୍ଭେ କରାଯାଇଥିଲା। ସେଥିରେ ଗବେଷକମାନେ କହିଛନ୍ତି ଯେ ସକାଳୁ ସକାଳୁ ଜଳଖିଆ ନ କରୁଥିବା ଏବଂ ବିଳମ୍ବରେ ରାତ୍ରି ଭୋଜନ କରୁଥିବା ଲୋକମାନଙ୍କୁ ହୃଦଘାତ ହେବାର ଆଶଙ୍କା 4ରୁ 5 ଗୁଣ ବଢ଼ିଯାଇଥାଏ। ଏହାର ମୁଖ୍ୟ କାରଣ ହେଲା, ସକାଳୁ ଜଳଖିଆ ନ ଖାଉଥିବା ଲୋକ ମଧ୍ୟାହ୍ନ ଭୋଜନରେ ଖୁବ୍ ଅଧିକ ଏବଂ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, ଯାହାଦ୍ୱାରା ଶରୀରରେ ଅଧିକ ଚର୍ବି ଜମା ହୋଇଥାଏ। ସେହିପରି ବିଳମ୍ବିତ ରାତ୍ରିରେ ଭୋଜନ କରୁଥିବା ଲୋକଙ୍କର ଖାଦ୍ୟ ହଜମ ହୋଇନଥାଏ, ଯାହାଦ୍ୱାରା କି ସେମାନଙ୍କ ଶରୀରରେ ମଧ୍ୟ ଚର୍ବି ଜମା ହୋଇଥାଏ, ଯାହାଦ୍ୱାରା କି ଚର୍ବି ଯୋଗୁଁ ସେମାନଙ୍କୁ ପରବର୍ତ୍ତୀ ସମୟରେ ହୃଦଘାତ ହେବାର ଆଶଙ୍କା ବଢ଼ିଯାଇଥାଏ। Bureau report, JNK TV.